ମହାରାଣା ପ୍ରତାପଙ୍କ ବଂଶଜମାନଙ୍କ ଭିତରେ ଏଭଳି ବିବାଦ ଦେଖାଦେଇଛି, ଯେଉଁ ବିବାଦ ରାସ୍ତା ଉପରକୁ ଆସିଛି, ଯେଉଁଥିରେ ପୁଲିସ ଏବଂ ପ୍ରଶାସନକୁ ହସ୍ତକ୍ଷେପ କରିବାକୁ ପଡ଼ିଛି ଏବଂ ତାପରେ ଯାଇ ଏ ବିବାଦ ଥମିଛି। ଏ ବିବାଦ କ'ଣ? ସୋମବାର ଦିନ ଚିତ୍ତୋରଗଡ଼ ଦୁର୍ଗରେ ଯିଏ ରହିଛନ୍ତି ବିଶ୍ୱରାଜ ସିଂ, ଭାରତୀୟ ଜନତା ପାର୍ଟିର ସେ ବିଧାୟକ ରହିଛନ୍ତି, ତାଙ୍କର ଯିଏ ସ୍ତ୍ରୀ ରହିଛନ୍ତି ସେ ସାଂସଦ ମଧ୍ୟ ରହିଛନ୍ତି ମହିମା କୁମାରୀ, ତାଙ୍କର ଚିତ୍ତୋରଗଡ଼ ଦୁର୍ଗରେ ରାଜତିଳକ କରାଗଲା। ସିଏ ମେୱାଡ଼ ରାଜବଂଶର 77ତମ ମହାରାଣା ହିସାବରେ ତାଙ୍କର ଯେତେବେଳେ ରାଜତିଳକ କରାଗଲା, ରକ୍ତରେ ରାଜତିଳକ କରାଗଲା, ଯାହା ମେୱାଡ଼ ରାଜବଂଶର ପରମ୍ପରା ରହିଛି, ରାଜତିଳକ ପରେ ଘୁର୍ଣ୍ଣି ମନ୍ଦିର ସେମାନେ ଯାଇ ଦର୍ଶନ କରିବେ, ଏକନାଥ ମହାଦେବଙ୍କୁ ମଧ୍ୟ ଦର୍ଶନ କରିବେ। ଯେତେବେଳେ ରାଜତିଳକ ପରେ ମେୱାଡ଼ର 77ତମ ମହାରାଣା ଭାବେ ରାଜତିଳକ ଯାହାଙ୍କର କରାଯାଇଥିଲା ବିଶ୍ୱରାଜ ସିଂ, ଯେତେବେଳେ ବିଶ୍ୱରାଜ ସିଂ ଉଦୟପୁର ସିଟି ପ୍ୟାଲେସରେ ପହଞ୍ଚିଥିଲେ ବା ଉଦୟପୁର ଦୁର୍ଗରେ ପହଞ୍ଚିଥିଲେ, କାରଣ ଘୂର୍ଣ୍ଣି ମାତାଙ୍କ ମନ୍ଦିର ଉଦୟପୁର ସିଟି ପ୍ୟାଲେସ ଭିତରେ ଅଛି, ସେତେବେଳେ ସିଟି ପ୍ୟାଲେସର ମୁଖ୍ୟ କବାଟ ବା ଯାହାକୁ ଦରଜା ବୋଲି କହୁଛେ ତାହା ବନ୍ଦ ଥିଲା। ଏପରିକି ଏକନାଥ ମହାଦେବଙ୍କ ମନ୍ଦିର ମଧ୍ୟ ସେ ଯାଇପାରିନଥିଲେ, ପରମ୍ପରା ଭାଙ୍ଗିଥିଲା ଏବଂ ଏହାକୁ ନେଇ ବିବାଦ ଦେଖାଦେଇଥିଲା। କାହିଁକି ଯାଇପାରିନଥିଲେ? ଯିଏ ବିଶ୍ୱରାଜ ସିଂ ରହିଛନ୍ତି ତାଙ୍କର ଯିଏ କକେଇ ବା ଯିଏ ଦାଦା ରହିଛନ୍ତି ଅରବିନ୍ଦ ସିଂ ଏବଂ ତାଙ୍କ ପୁଅ ଯିଏ ରହିଛନ୍ତି ଲକ୍ଷ୍ୟରାଜ ସିଂ, ସେ ହେଉଛନ୍ତି ମେୱାଡ଼ ରାଜବଂଶର ଯୋଉ ଟ୍ରଷ୍ଟ, ଚାରିଟେବଲ ଟ୍ରଷ୍ଟ ରହିଛି, ଏ ଚାରିଟେବଲ ଟ୍ରଷ୍ଟର ଦାୟିତ୍ୱ ବିଶ୍ୱରାଜ ସିଂଙ୍କର ଯିଏ ଦାଦା ରହିଛନ୍ତି ଅରବିନ୍ଦ ସିଂ ଏବଂ ତାଙ୍କ ପୁଅ ଲକ୍ଷ୍ୟରାଜ ସିଂଙ୍କ ସହିତ ରହିଛି। ଏବଂ ଅରବିନ୍ଦ ସିଂ ଏବଂ ଲକ୍ଷ୍ୟରାଜ ସିଂଙ୍କର ଯାହା ଦାବା ରହିଛି ବା ଯାହା ସେମାନେ କହିବା କଥା ଯେ ସେମାନେ ହେଉଛନ୍ତି ମେୱାଡ଼ ରାଜବଂଶର ପ୍ରକୃତ ଉତ୍ତରାଧିକାରୀ, ସେଥିପାଇଁ ସେମାନେ ଗୋଟିଏ ନୋଟିସ୍ ଜାରି କରିଥିଲେ ଏବଂ ଏହି ନୋଟିସ୍ ଫଳରେ ବିଶ୍ୱରାଜ ସିଂଙ୍କୁ ଉଦୟପୁର ସିଟି ପ୍ୟାଲେସ୍ ଭିତରକୁ ଯିବାକୁ ଦିଆଯାଇନଥିଲା। ସେ ସିଟି ପ୍ୟାଲେସ୍ ବାହାରେ ବସିଥିଲେ, ଉଭୟଙ୍କର ସମର୍ଥକ ମୁହାଁମୁହିଁ ହୋଇଥିଲେ, ଢେଲା ପଥର ମାଡ଼ ହୋଇଥିଲା, ପୁଲିସ ଆସିଥିଲା, ବ୍ୟାରିକେଟିଂ ଲାଗିଥିଲା, ଉଦୟପୁରରେ ଅଶାନ୍ତ ପରିବେଶ ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ସମୟରେ ପୁଲିସ ଏବଂ ଜିଲ୍ଲାପାଳଙ୍କର ହସ୍ତକ୍ଷେପ ପରେ 27 ତାରିଖ ଦିନ ଯିଏ ବିଶ୍ୱରାଜ ସିଂ ରହିଛନ୍ତି, ଯାହାଙ୍କର ରାଜତିଳକ ରକ୍ତରେ କରାଯାଇଥିଲା, ଯିଏ ନିଜକୁ 77ତମ ମହାରାଣା ଭାବେ ମେୱାର ରାଜବଂଶର ଅଧିକାରୀ ଭାବେ ପ୍ରତିଷ୍ଠିତ କରିଛନ୍ତି ବା ପରିଚୟ ଦେବା ପାଇଁ ଚାହୁଁଛନ୍ତି, ସେ ଘୂର୍ଣ୍ଣି ମାତାଙ୍କ ମନ୍ଦିର ଦର୍ଶନ କରିଥିଲେ, ଏକନାଥ ମହାଦେବଙ୍କ ମନ୍ଦିର ଦର୍ଶନ କରିଥିଲେ। ତେବେ କାହିଁକି ସେ ନିଜକୁ ମେୱାଡ଼ର 77ତମ ମହାରାଣା ପ୍ରତାପ ବୋଲି କହୁଛନ୍ତି? ତାଙ୍କ ଯିଏ ବାପା ଥିଲେ, ଅର୍ଥାତ୍ ବିଶ୍ୱରାଜ ସିଂଙ୍କର ଯିଏ ବାପା ଥିଲେ ମହେନ୍ଦ୍ର ସିଂ, ଏବଂ ମହେନ୍ଦ୍ର ସିଂଙ୍କର ଭାଇ ହେଉଛନ୍ତି ଅରବିନ୍ଦ ସିଂ। ଅରବିନ୍ଦ ସିଂ ଏବଂ ମହେନ୍ଦ୍ର ସିଂ ୟାଙ୍କ ବାପା ହେଉଛନ୍ତି ମହାରାଣା ଭଗତ ସିଂ, ଅର୍ଥାତ୍ ମହାରାଣା ଭଗତ ସିଂ ହେଉଛନ୍ତି ମେୱାଡ଼ ରାଜବଂଶର ଶେଷ ମହାରାଣା। 1971 ପରେ ଭାରତର ସମ୍ବିଧାନରେ ପରିବର୍ତ୍ତନ ଆସିଲା ଏବଂ ମହାରାଣାର ଯେଉଁ ପରମ୍ପରା ଥିଲା, ରାଜପରିବାରର ଯେଉଁ ଖାତିରଦାରୀ ଥିଲା ବା ଶାସନ କରିବାର ଯେଉଁ ଦାୟିତ୍ୱ ଥିଲା ତାହା ସମାପ୍ତ ହେଲା ଏବଂ ମହାରାଣା ପଦ ହଟିଲା, ମେୱାଡ଼ର ରାଜବଂଶର ସଂରକ୍ଷକଙ୍କର ପଦ ଆସିଲା। 76ତମ ସଂରକ୍ଷକ ହିସାବରେ ମେୱାଡ଼ ରାଜବଂଶର ଯିଏ ଥିଲେ ମହାରାଣା ଭଗତ ସିଂ, ତାଙ୍କର ଯେଉଁ ଦୁଇ ସୁପୁତ୍ର ଥିଲେ ଅରବିନ୍ଦ ସିଂ ଏବଂ ମହେନ୍ଦ୍ର ସିଂ, ଏମାନଙ୍କ ଦାୟିତ୍ୱରେ ରହିଲା। କିନ୍ତୁ ପରବର୍ତ୍ତୀ ସମୟରେ ଭଗତ ସିଂ, ମହାରାଣା ଭଗତ ସିଂଙ୍କ ବିରୋଧରେ ତାଙ୍କର ବଡ଼ ପୁଅ ଯିଏ ରହିଛନ୍ତି ମହେନ୍ଦ୍ର ସିଂ, ସେ କୋର୍ଟର ଦ୍ୱାରସ୍ଥ ହେଲେ, ବାପାଙ୍କ ବିରୋଧରେ ସେ ଜମିବାଡ଼ିକୁ ନେଇ ମାମଲା କଲେ ଏବଂ ଶେଷ ମହାରାଣା ଯିଏ ଥିଲେ ଭଗତ ସିଂ, ସିଏ ନିଜ ବଡ଼ ପୁଅ ମହେନ୍ଦ୍ର ସିଂଙ୍କୁ ମେୱାଡ଼ର ଯେଉଁ ଚାରିଟେବଲ ଟ୍ରଷ୍ଟ ଥିଲା ଏବଂ ରାଜ ପରିବାରର ଯେଉଁ ସମ୍ପତ୍ତି ଥିଲା ସେଥିରୁ ବେଦଖଲ କରିଥିଲେ, ଅର୍ଥାତ୍ ତାଙ୍କର ଆଉ କୌଣସି ଅଧିକାର ସେଥିରେ ରଖିନଥିଲେ ସେ ବଡ଼ ପୁଅଙ୍କର ଏବଂ ସବୁକିଛି ତାଙ୍କ ସାନ ପୁଅଙ୍କୁ ଦେଇଥିଲେ। ସାନ ପୁଅ କିଏ? ବିଶ୍ୱରାଜ ସିଂ, ଯିଏ ନିଜକୁ 77ତମ ମହାରାଣା ହିସାବରେ ରାଜତିଳକ କରିଛନ୍ତି, ତାଙ୍କର ଯିଏ କାକା ବା କକେଇ ରହିଛନ୍ତି ଅରବିନ୍ଦ ସିଂଙ୍କ ଦାୟିତ୍ୱରେ ଦେଇଥିଲେ ଏବଂ ସେବେଠୁ ଏମାନେ ନିଜକୁ ମହାରାଣା ପ୍ରତାପଙ୍କର ପରବର୍ତ୍ତୀ ପିଢ଼ି, ବଂଶଜ, ସଂରକ୍ଷକ ବା ଆପଣ ମହାରାଣା ବି କହିପାରିବେ, ନିଜକୁ ପ୍ରତିଷ୍ଠିତ କରିଛନ୍ତି। କିନ୍ତୁ ଯେତେବେଳେ ମହେନ୍ଦ୍ର ସିଂଙ୍କର ଏଇ ମାସରେ ମୃତ୍ୟୁ ହେଉଛି ଏବଂ ଯେଉଁମାନେ ରାଜପରିବାର ରହିଛନ୍ତି, ରାଜପୁତ ମାନେ ରହିଛନ୍ତି, ସେମାନେ ମେୱାଡ଼ରେ ବିଶ୍ୱରାଜ ସିଂଙ୍କର ରାଜତିଳକ କଲେ, ତାଙ୍କୁ ମହାରାଣା ପ୍ରତାପ ବୋଲି ବା ମହାରାଣା, ମେୱାଡ଼ର ମହାରାଣା ବୋଲି ସେମାନେ ସ୍ୱୀକାର କଲେ। ୟା ପରେ ବିବାଦ ଦେଖାଗଲା। ଯାହା ହାତରେ ଚାରିଟେବଲ ଟ୍ରଷ୍ଟ ଥିଲା, ବିଶ୍ୱରାଜ ସିଂଙ୍କର ଯିଏ ଦାଦା ରହିଛନ୍ତି ଅରବିନ୍ଦ ସିଂ ଏବଂ ତାଙ୍କ ପୁଅ ଲକ୍ଷରାଜ ସିଂ, ଏମାନଙ୍କ ମଧ୍ୟରେ ବିବାଦ ଦେଖାଗଲା। ବିବାଦ ଏଭଳି ବଢିଲା, ଉଦୟପୁର ସିଟି ପ୍ୟାଲେସ ଫ୍ରଣ୍ଟରେ ମାନେ ଟେକା ପଥର ମାଡ଼ କଲେ, ପରିସ୍ଥିତି ଅଶାନ୍ତ ହେଲା, ପୋଲିସ ଆସିଲା, ବ୍ୟାରିକେଟିଂ ହେଲା। ପରବର୍ତ୍ତୀ ସମୟରେ ପ୍ରଶାସନର ହସ୍ତକ୍ଷେପ ପରେ ବିଶ୍ୱରାଜ ସିଂ ଯିଏ ରହିଛନ୍ତି ସେ ଗୁଣ୍ଡି ମାତାଙ୍କ ମନ୍ଦିର ଦର୍ଶନ କଲେ, ଏକନାଥ ମହାଦେବଙ୍କର ଦର୍ଶନ କଲେ ଏବଂ ଏ ବିବାଦରେ କିଛି ସମୟ ପର୍ଯ୍ୟନ୍ତ ପୂର୍ଣ୍ଣଚ୍ଛେଦ ପଡ଼ିଛି। କିନ୍ତୁ ମେୱାଡ଼ ରାଜବଂଶରେ ବିବାଦ ରହିଛି, ଜମିବାଡ଼ିକୁ ନେଇ ବିବାଦ ରହିଛି, ଦୁର୍ଗକୁ ନେଇ ବିବାଦ ରହିଛି, ମନ୍ଦିରର ଅଧିକାରକୁ ନେଇ ବିବାଦ ରହିଛି। ଆମେ କହିପାରିବା ଯେ ଭାରତରେ ସ୍ୱାଧୀନତା ପରେ ଗଣତନ୍ତ୍ରର ଶାସନ ଚାଲିଛି, କିନ୍ତୁ ଏବେ ମଧ୍ୟ ରାଜ ପରିବାର ନିଜର ଦବଦବା, ନିଜର ଅଧିକାର, ନିଜର ଶକ୍ତି କାୟମ କରିବା ପାଇଁ ରାସ୍ତାକୁ ଓହ୍ଲାଉଛି। ଆମେ ଆଗରୁ ଶୁଣିଛେ ଯେ ଭାରତରେ ଶାସନ କରୁଥିବା ରାଜବଂଶ ଭିତରେ ପରସ୍ପରର ବିବାଦ ଥିଲା ଏବଂ ଯୋଉ ବିବାଦ ଦିନେ ସେମାନଙ୍କର ସାମ୍ରାଜ୍ୟକୁ ବୁଡ଼ାଇ ଦେଇଥିଲା ବା ଶେଷ କରିଦେଇଥିଲା। ଏବଂ ତାର ଗୋଟିଏ ଉଦାହରଣ ସ୍ୱରୂପ ଆମେ ନେଇପାରିବା ଯେ ମେୱାଡ଼ ରାଜବଂଶର ଉତ୍ତରାଧିକାରୀ ମାନେ କିଭଳି ଭାବେ ରାଜସ୍ଥାନର ଉଦୟପୁରର ସିଟି ପ୍ୟାଲେସରେ ବା ସିଟି ପ୍ୟାଲେସ ସମ୍ମୁଖରେ ନିଜର ଅଧିକାର ପାଇଁ ପରସ୍ପର ବିରୋଧରେ ଲଢ଼ିଥିଲେ। ଦାଦା ପୁତୁରା ଦୁଇ ଭାଇ ଭିତରେ ଏ ଯୋଉ ଲଢ଼େଇ ଥିଲା, ଏହା ମେୱାଡ଼ ରାଜବଂଶର ବିବାଦକୁ ସାମ୍ନାକୁ ଆଣିଛି। ଇଏ ଥିଲା ଗୋଟିଏ ଖବର, ଯୋଉ ଖବର ଉପରେ ପୁରା ଭାରତବର୍ଷ ଦୃଷ୍ଟି ରଖିଛି ଯେ ମହାରାଣା ପ୍ରତାପଙ୍କର ଯୋଉ ବଂଶଜ ଥିଲେ ସେମାନେ ପରସ୍ପର ଭିତରେ ଲଢୁଛନ୍ତି ଏବଂ ଲଢ଼େଇ କୋଉଥିପାଇଁ, କିଏ ମେୱାଡ଼ ରାଜବଂଶର 77ତମ ମହାରାଣା ଏବଂ ଯୋଉ ଚାରିଟେବଲ ଟ୍ରଷ୍ଟ ରହିଛି ଯାହା ମେୱାଡ଼ ରାଜବଂଶର ଦୁର୍ଗ, ଚିତ୍ତୋଡ଼ଗଡ଼ ଦୁର୍ଗ କଥା କୁହନ୍ତୁ, ଉଦୟପୁର ସିଟି ପ୍ୟାଲେସ କଥା କୁହନ୍ତୁ, ଗୁଣ୍ଡି ମାତା ମନ୍ଦିର କଥା କୁହନ୍ତୁ, ଏକନାଥ ମହାଦେବଙ୍କ ମନ୍ଦିର କଥା କୁହନ୍ତୁ, ଏଇ ଟ୍ରଷ୍ଟରେ କାହାର ଅଧିକାର ରହିବ ୟାକୁ ନେଇ ଯୋଉ ବିବାଦ ଥିଲା ସେ ବିବାଦ ସୋମବାର ଦିନ ସାମ୍ନାକୁ ଆସିଲା ଏବଂ ପୁରା ଭାରତ ଦେଖିଲା କିଭଳି ଭାବେ ମହାରାଣା ପ୍ରତାପଙ୍କର ବଂଶଜମାନେ ଉଦୟପୁରର ରାସ୍ତାରେ ନିଜର ବିବାଦକୁ ସମସ୍ତଙ୍କ ସାମ୍ନାରେ ରଖିଲେ, ପରସ୍ପର ବିରୋଧୀ ମନ୍ତବ୍ୟ ଦେଲେ ଏବଂ ଢେଲା ପଥର ଏମାନଙ୍କର ଯୋଉ ସମର୍ଥକ ଥିଲେ ଏମାନେ ଢେଲା ପଥର ମଧ୍ୟ ମାଡ଼ କଲେ। ଏଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ।